ହରେକୃଷ୍ଣ ହରେରାମ ଏ ମହାମନ୍ତ୍ରରେ ଆଜି ଗୁଞ୍ଜରିତ ହେଉଛି ଶ୍ରୀକ୍ଷେତ୍ର ଧାମ। ଶ୍ରୀକ୍ଷେତ୍ର ଧାମରେ ଆସିଛନ୍ତି ଏ ମହିଳା ଭକ୍ତ, ଆପଣ ଦେଖିପାରୁଛନ୍ତି ଭଦ୍ରକରୁ ଆସିଛନ୍ତି। ହରେକୃଷ୍ଣ ହରେରାମ ଗୀତରେ ମହାମନ୍ତ୍ରରେ ନିଜେ ନାଚି ଚାଲିଛନ୍ତି। ବୟସ ଏ ସମସ୍ତଙ୍କର ଦେଖିବାକୁ ଗଲେ ପ୍ରାୟତଃ ବାର୍ଦ୍ଧକ୍ୟ, କିନ୍ତୁ ଆଜି ବି ୟାଙ୍କ ଭିତରେ ସେତିକି ଜୋଶ ଭରିଛି, କାରଣ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର କାଳିଆ ସାଆନ୍ତଙ୍କର ଡୋରି ଲାଗିଛି, ଆଉ ସେ ଡୋରିରେ ବନ୍ଧା ଅଛନ୍ତି ଇଏ ମହିଳା କୀର୍ତ୍ତନ ମଣ୍ଡଳୀ। ଭଦ୍ରକକୁ ଆସିଛନ୍ତି, ଝାଞ୍ଜ ବାଜୁଛି, ମୃଦଙ୍ଗ ବାଜୁଛି, ଆଉ ହରେକୃଷ୍ଣ ହରେରାମ ମହାମନ୍ତ୍ର ଏଡେ ସଂକୀର୍ତ୍ତନ କରୁଛନ୍ତି। ଏ ମହାମନ୍ତ୍ର ଗାଇଲେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ମାନେ ଗାଇବାର ଶାନ୍ତି ଅଛି।
ସେ ଗାଇଲେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆପଣ ବୟସର ଏ ବୟସରେ ବି ଆପଣ ଯେମିତି ନାଚୁଛନ୍ତି, ଗାଉଛନ୍ତି, ସଂକୀର୍ତ୍ତନ କରୁଛନ୍ତି, ଇଏ ଯୋଉ ଜୋଶ କେମିତି ଆସୁଛି?
जगन्नाथ जी दिए ये जोश। मेरे को 75 इयर्स है। वो जगन्नाथ के पास नाचे तो कुछ भी पाव नहीं बे, कुछ भी कितना 20 साल के बच्ची से तो हो जाती मैं।
75 साल में भी आप जवान हैं, कि सिर्फ कृपा है जगन्नाथ जी के लिए।
जगन्नाथ जी के लिए कृपा है। मेरे 75 इयर्स 20 साल से मैं उसका अच्छा।
ଜୟ ଜଗନ୍ନାଥ। ନିହାତି ଭାବେ ଇଏ କଳା ଆଜି ଲୋପ ପାଇଗଲାଣି, କିନ୍ତୁ ଆଜି ବି ଆପଣ ଏ କଳାକୁ ଆକୁ କଣ କହନ୍ତି?
ଜୟ ଜଗନ୍ନାଥ। ଦାସକାଠିଆ।
ଦାସକାଠିଆ ବଜେଇ ଦେଖେଇଲେ।
ହରେ ରାମ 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 ହରେ ହରେ ହରେ।
ଇଏ ହଉଛି ସେଇ ଦାସକାଠିଆ ଯିଏ ଆଜି ଲୋପ ପାଇଯାଇଛି, କିନ୍ତୁ ଭାଇ ବଞ୍ଚେଇ ରଖିଛନ୍ତି। ଜଣେ ମଉସାଙ୍କୁ ଦେଖିବାକୁ ଚାହିଁବି, ଝାଞ୍ଜ ବଜାଉଛନ୍ତି, ନାଚୁଛନ୍ତି। ଇଏ ହଉଛି ତାର ଦୃଶ୍ୟ। ବୟସର ଅପରାହ୍ନରେ ବି ତାଙ୍କ ଭିତରେ ଜୋଶ ଭରିକି ରହିଛି। ମଉସା, କେତେ ବୟସ ହେଲାଣି?
80 ବର୍ଷ।
80 ବର୍ଷରେ ଆପଣ ସଂକୀର୍ତ୍ତନ କରିପାରୁଛନ୍ତି?
ହଁ।
କଷ୍ଟ ହଉନି?
ନା।
ବଢିଆ ଲାଗୁଛି?
ଆନନ୍ଦ ଲାଗୁଛି।
ଆନନ୍ଦ ଲାଗୁଛି।
ଆନନ୍ଦ ଲାଗୁଛି।
ମହାପ୍ରଭୁଙ୍କ ଆଗରେ ସଂକୀର୍ତ୍ତନ କରିବେ?
ହଁ।
ନିହାତି ଭାବେ। ଆଉ ଥରେ ଜୋର ସେ ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି
ଜୟ ଜଗନ୍ନାଥ କି।
ଆପଣଙ୍କ ସଂକୀର୍ତ୍ତନ ମଣ୍ଡଳୀରେ ମହିଳା ଅଛନ୍ତି, ପୁରୁଷ ବି ଅଛନ୍ତି, କିନ୍ତୁ ତା ଭିତରେ ଗୋଟେ ବଢିଆ ଜିନିଷ ଦେଖୁଛୁ, କାହାକୁ 70 ବର୍ଷ ତ କାହାକୁ 80 ବର୍ଷ। ଆପଣଙ୍କୁ କେତେ ବୟସ?
ମୋର ଅଛି 66 ବର୍ଷ।
ଏବେ ବି ଜୋଶ ଅଛି?
ଅଛି।
ହଁ, କାଳିଆ ସାଆନ୍ତଙ୍କ ପାଇଁ।
ଏ କାଳିଆଙ୍କ ପାଇଁ ମୁଁ ସବୁ କିଛି ତ୍ୟାଗ କରିଦେଇଛି।
କୋଉଠୁ ଆସିଛନ୍ତି ଆପଣ ମାନେ?
ଭଦ୍ରକ ବାଲିବିଲିରୁ।
କେତେ ଆସିଛନ୍ତି?
22 ଜଣ।
22 ଜଣ।
ଆଜ୍ଞା।
ସଂକୀର୍ତ୍ତନ ଦିନ ତମାମ କରିବେ?
ଦିନ।
ରଥ ଗଡୁଥିବ, ସଂକୀର୍ତ୍ତନ ହଉଥିବ, ଆଉ ତା ଭିତରେ ଆପଣ ଦେଖନ୍ତୁ, ଇଏ ହଉଛି ସେଇ ଅଦ୍ଭୁତ ଦୃଶ୍ୟ। ବର୍ଷାରେ ଭିଜୁଛନ୍ତି କିନ୍ତୁ ସଂକୀର୍ତ୍ତନ ଚାଲିଛି। ହରେ କୃଷ୍ଣ ହରେରାମ ମହାମନ୍ତ୍ରରେ ଆଜି ଏ ପ୍ରକମ୍ପିତ ହଉଛି ଶ୍ରୀକ୍ଷେତ୍ର ଧାମ, ଆଉ ଜୟ ଜଗନ୍ନାଥ ନାରାରେ ଆଜି ଚାରିଆଡେ ସଂକୀର୍ତ୍ତନ ଚାଲିଛି। କେବଳ ଅପେକ୍ଷାର କାଳିଆ ସାଆନ୍ତଙ୍କର ରଥ ଗଡ଼ିବାର ସମୟକୁ। ଶ୍ରୀକ୍ଷେତ୍ର ଧାମରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ସତୀଶଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।